ଟିଲୋ କପ୍ ଓଡ଼ିଶାର ନୂଆ ପରିଚୟ। କ୍ରିକେଟ ଇତିହାସରେ ଯୋଡ଼ି ହେଉଛି ଗୌରବମୟ ଗାଥା। ଆଉ ଏହି କ୍ରିକେଟର ସଫଳ କାହାଣୀ ଶୁଣିଲେ ଆପଣ ବି ବେଶ ଖୁସି ହେବେ। ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆମ ଓଡ଼ିଶାର ଟିଲୋଠାରେ ଆୟୋଜିତ ଟିଲୋ କପ୍ରେ ଖେଳିଛନ୍ତି। ତାଙ୍କ ସହ ଭାରତୀୟ କ୍ରିକେଟର ଇଶାନ କିଷାନ, ଆଫଗାନିସ୍ତାନର ମହମ୍ମଦ ନବୀ, ବାଂଲାଦେଶର ଜହରୁଲ ଇସଲାମ, ଧୀମାନ ଘୋଷ, ମେହେନ୍ଦି ମାରୁଫ, ନଇମ ହସନ ଓ ଭାରତର ପ୍ରବୀଣ ତାମ୍ବେ, ଇକବାଲ ଅବଦୁଲ୍ଲା, ଭରତ ଚିପିଲିଙ୍କ ଭଳି ସୁପ୍ରସିଦ୍ଧ ଖେଳାଳିମାନେ ଟିଲୋ କପ୍ରେ ନିଜର ପାରଙ୍ଗମତା ପ୍ରଦର୍ଶନ କରିଛନ୍ତି। ଏହି ଟିଲୋ କପ୍ 1990ରୁ ଭଦ୍ରକର ଟିଲୋ ଆଥଲେଟିକ୍ ଆସୋସିଏସନ୍ ଦ୍ୱାରା ଆୟୋଜିତ ହୋଇଆସୁଛି। ଆସନ୍ତା ଫେବୃଆରୀରେ ଏହାର 29ତମ ସଂସ୍କରଣ ଆୟୋଜନ କରାଯିବ। ଏଥିରେ ନାମୀ ଦାମୀ ଆଠ ଗୋଟି ଦଳ ଅଂଶଗ୍ରହଣ କରିବେ। ପ୍ରତ୍ୟେକ ଦଳରେ ଆଇପିଏଲ୍, ରଣଜୀ, ବିଜୟ ହଜାରେ ଟ୍ରଫି, ବିଭିନ୍ନ ରାଜ୍ୟର ଅଣ୍ଡର 19 ଓ ଅଣ୍ଡର 23 ଖେଳାଳି ଅଂଶଗ୍ରହଣ କରିବେ। ଏହା କ୍ରିକେଟର ଏପରି ଏକ ଟୁର୍ଣ୍ଣାମେଣ୍ଟ, ଯେଉଁଠାରେ ଦେଶ ବାହାରର ଦଳ ଓ ଖେଳାଳି ବି ଅଂଶଗ୍ରହଣ କରିଛନ୍ତି। ଭଦ୍ରକର ଟିଲୋ ହନୁମାନ ଜୀଉ ମିନି ଷ୍ଟାଡିୟମରେ ଏହି ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ଆୟୋଜନ କରାଯାଏ। ପାଖାପାଖି 10ରୁ 15 ହଜାରରୁ ଅଧିକ ଦର୍ଶକ ଏଠାରେ ପ୍ରତିଦିନ ଏହି ଷ୍ଟାର ଖେଳାଳିମାନଙ୍କ ଖେଳ ଦେଖିବାକୁ ବିଭିନ୍ନ ଜିଲ୍ଲାରୁ ଆସନ୍ତି। ଏହି ଟିଲୋ କପ୍ରେ ଏତେ କ୍ରେଜ୍ ଯେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଓଡ଼ିଶା କ୍ରିକେଟ ଆସୋସିଏସନ୍ ଓ ଭଦ୍ରକ ଜିଲ୍ଲା କ୍ରିକେଟ ଆସୋସିଏସନ୍ର ତତ୍ତ୍ୱାବଧାନରେ ଏହା ଟିଲୋ ଆଥଲେଟିକ୍ ଆସୋସିଏସନ୍ ଦ୍ୱାରା ଆୟୋଜିତ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।